ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏଇ ପ୍ରିନ୍ସେସ୍ କଟ୍ କଲର୍ ବ୍ଲାଉଜ୍ର ଷ୍ଟିଚିଂ କରିବା ଶିଖିବା। ପୂର୍ବ ଭିଡ଼ିଓରେ ଏଇ ବ୍ଲାଉଜ୍ର ଫୁଲ୍ କଟିଂ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣ ସେଇ ଭିଡ଼ିଓ ଦେଖିନାହାନ୍ତି, ଆଉ ତଳେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ମେନ୍ ଫ୍ୟାବ୍ରିକ୍ ଆଉ ଅସ୍ତ୍ରକୁ ଭଲ ଭାବରେ ଯୋଡ଼ି ଦେଇଛି ଚାରି ସାଇଡ଼୍ରେ ସିଲେଇ ଲଗେଇକି, ଆଉ ଏକ୍ସଟ୍ରା ଫ୍ୟାବ୍ରିକ୍କୁ କାଟିକି କାଢ଼ି ଦେଇଛି। ତ ପ୍ରଥମେ ଆମେ ଚାଲନ୍ତୁ କଲର୍ କଟିଂ କରିବା। ତ କଲର୍ କଟିଂ କରିବା ପାଇଁ ଦେଖନ୍ତୁ, ମୁଁ ଏଇଠି ପେପର୍ ପେଷ୍ଟିଂରେ ୟୁଜ୍ କରିବି। ତ ଯେଉଁଟାକି ଆମର ପେପର୍ ପେଷ୍ଟିଂ ନେକ୍ରେ ୟୁଜ୍ ହେଉଛି, ତ ସେଇ ପେପର୍ ପେଷ୍ଟିଂକୁ ଏମିତି ଡବଲ୍ ଫୋଲ୍ଡ କରିକି ରଖିଦେବି। ଆଉ ଦେଖନ୍ତୁ, ଏଇଟା ଫ୍ରଣ୍ଟ ସାଇଡ଼୍ ଅଛି। ଫ୍ରଣ୍ଟ ସାଇଡ଼୍କୁ ମୁଁ ଏମିତି ରଖିବି ଆଉ ଚେକ୍ କରିବି ମୋତେ କେତିକି ଚଉଡ଼ାର କଲର୍ ଦରକାର। ତ ଦେଖନ୍ତୁ, ୟାର ଚଉଡ଼ା ମୁଁ ଏଇଠି ରଖିଛି। ଏଇଟା ଡବଲ୍ ଫୋଲ୍ଡରେ ଅଛି ଆଉ ଡବଲ୍ ଫୋଲ୍ଡରେ ୟାର ଚଉଡ଼ାଟା ମୁଁ ଏଇଠି ରଖିଛି, ଦେଖନ୍ତୁ, 6 ଇଞ୍ଚର। 6 ଇଞ୍ଚର କଲର୍କୁ, ସରି, ପେପର୍ ପେଷ୍ଟିଂକୁ ମୁଁ ଏମିତି ଡବଲ୍ ଫୋଲ୍ଡ କରି ରଖିଛି। ଆଉ ୟାକୁ ଦେଖନ୍ତୁ, ଗୋଟେ ସିଧା ଲାଇନ୍ ଆମେ ଡ୍ର କରିଦେବା। ତ ଯେହେତୁ ଏଇଟା ଆମର ଫ୍ରଣ୍ଟ ଓପନ୍ ବ୍ଲାଉଜ୍ ହେବ, ତ ଯେତିକି ଆମର ସିଲେଇରେ ମାର୍ଜିନ୍ ପାଇଁ ମୁଁ ରଖିଛି, ଯେଉଁଟା ହୁକ ପାଇଁ, ହୁକ I ପଟି ପାଇଁ ଆମ ଯେଉଁ ସିଲେଇ ମାର୍ଜିନ୍ ରଖାହେଇଛି, ସେ ମାର୍ଜିନ୍କୁ ଦେଖନ୍ତୁ ପେପର୍ ପେଷ୍ଟିଂ ଠାରୁ ବାହାରକୁ ରଖାହେବ। ବାହାରକୁ ରଖିସାରିଲା ପରେ ଏମିତି ନେକ୍ର ଯେଉଁ ସେପ୍ ଦିଆହେଇଛି, ଟୋଟାଲ୍ ଆମେ ସେମିତି shape as it is mark କରିଦେବା। ତ ଏମିତି ମାର୍କ କରିସାରିଲା ପରେ ଏବେ ଦେଖନ୍ତୁ, ଆପଣ କଲର୍ କେତେ ଚଉଡ଼ାରେ କରିବେ ସେଇଟା ଆପଣ ଡିସାଇଡ଼୍ କରିବେ। ତ ଏଇଠୁ ଦେଖନ୍ତୁ, 2 ସୂତା ଭଳିଆ ଆମର ଏଇଠି ମାର୍ଜିନ୍ ସିଲେଇରେ ଯିବ। ତ ତାପରେ ମୁଁ ଏଇଠି 2 ଇଞ୍ଚର କଲର୍ ରେଡ଼ି ରଖିବି। ତ ଆପଣମାନେ ଚାହିଁଲେ 2 ଇଞ୍ଚ 2 ସୂତା ରଖିପାରିବେ, ନହେଲେ 2.5 ଇଞ୍ଚ ଯାଏଁ କଲର୍କୁ ରଖିପାରିବେ। ତ ଏମିତି ଦେଖନ୍ତୁ, ଟୋଟାଲ୍ ମୁଁ ଏଇଠୁ ନେକ୍ର ଯେଉଁ ମାର୍କିଂ କରିଛି, ସେଇ ମାର୍କଠୁ ମୁଁ ଏଇଠି 2 ଇଞ୍ଚ 2 ସୂତାରେ ମାର୍କ କରିଦେଇଛି। କାହିଁକି 2 ଇଞ୍ଚ ମୋତେ କଲର୍ ରେଡ଼ି ଦରକାର ଆଉ 2 ସୂତା ତ ମୁଁ ନେକ୍ ପାଖରେ ସିଲେଇରେ ଯିବ। ତ ଏମିତି ମୁଁ ରାଉଣ୍ଡରେ ପୁରା ସବୁ 2 ଇଞ୍ଚ 2 ସୂତାରେ ଏମିତି ମାର୍କିଂ କରିଦେଇଛି। ଏବେ ସବୁ ଯାକ ମାର୍କକୁ ମୁଁ ଏମିତି ଯୋଡ଼ିଦେବି। ତ ଆପଣ ଯେତିକି ଚଉଡ଼ା ରଖିବା ପାଇଁ ଚାହୁଁଛନ୍ତି କଲର୍କୁ, ତାରୁ 2 ସୂତା ଆପଣମାନେ ସିଲେଇ ମାର୍ଜିନ୍ ପାଇଁ ଏକ୍ସଟ୍ରା ଆଡ଼୍ କରିବେ। ଏବେ ଏଇଠୁ ଦେଖନ୍ତୁ, ମୁଁ 75 ସେମିରେ ଗୋଟେ ମାର୍କ କରିଛି। ତ ଆପଣମାନେ 75 ସେମି ନହେଲେ 1 ଇଞ୍ଚରେ ମାର୍କ କରିବେ ଆପଣ ନିଜର ସେପ୍ ଅନୁଯାୟୀ। ତ ଦେଖନ୍ତୁ, ମୁଁ ଏଇଠି ସେପ୍ ଦେଇଦେଉଛି। ତ 75 ସେମିରେ ଯେଉଁ ମାର୍କ କରିଛି, ସେଇ ସେପ୍ଟା ମୋର ଏତେ ଭଲ ଆସୁନି। ତ ମୁଁ ଏଇଠି କ'ଣ କରିଛି ନା, ଦେଖନ୍ତୁ, ଆଉ ଟିକେ ଆଗକୁ ବଢ଼େଇ ଦେଇଛି। ତ ଏଇଠୁ ଟୋଟାଲି ମୋର ଏଇଠି ଦେଖନ୍ତୁ, 1 ଇଞ୍ଚର ମୁଁ ଏଇଠି ମାର୍କ କରିଛି ଆଉ ଏଇଠୁ ସେପ୍ ଦେବା ଆରମ୍ଭ କରିଛି। 2 ସୂତା ଭଳିଆ ଆମେ ସିଧା ରଖିବା, ତା ତଳଠୁରୁ ଆମେ ଏମିତି ସେପ୍ ଦେଇଦେବା। ତ ଦେଖନ୍ତୁ, ଏମିତି ସେପ୍ ଦେଇସାରିଲା ପରେ ଏବେ ଆମେ କଲର୍ କଟିଂ କରିବା। ତ ସବା ପ୍ରଥମେ ଆମେ କ'ଣ କରିବା ନା, ବାହାର ସାଇଡ଼୍ରେ ଯେଉଁ ମାର୍କ କରାହେଇଛି, ସେଇ ମାର୍କ ଉପରେ ଆମେ କଟିଂ କରିବା। ତ ଯେତେବେଳେ ବି ଆପଣ ନେକ୍ରେ କଟିଂ କରୁଛନ୍ତି, ସବୁବେଳେ ବାହାର ସାଇଡ଼୍ ମାର୍କିଂ କଟିଂ କରିବେ, କାହିଁକି ନା ତାପରେ ଆମର ମାନେ ପେପର୍ ପେଷ୍ଟିଂ ଛୋଟ ହେଇଯାଏ ଆଉ ୟାକୁ କାଟିବା ପାଇଁ ସୁବିଧା ହୁଏ ଆଉ କୌଣସି ପାର୍ଟ ଆମର ଛୋଟ ବଡ଼ ବି ହେବନି। ତ ଏମିତି ପରଫେକ୍ଟ ଭାବରେ ଆପଣମାନେ ଦେଖନ୍ତୁ, ଏମିତି କଟିଂ କରିଦେବେ। ତ ଏମିତି ଆମର ଦୁଇ ସାଇଡ଼୍ର କଲର୍ ଦେଖନ୍ତୁ, ଏମିତି ରେଡ଼ି ହେଇଯାଇଛି। ତ ସାଙ୍ଗମାନେ, ଏଇ ଟାଇପ୍ର ବ୍ଲାଉଜ୍ ଆଜିକାଲି ବହୁତ ହି ଟ୍ରେଣ୍ଡରେ ଚାଲିଛି, ଆପଣମାନେ ତ ଦେଖିଥିବେ। ତ ଦେଖନ୍ତୁ, ଏମିତି ଆମେ ଦୁଇଟା ଯେଉଁ ପାର୍ଟ ଅଛି, ତାକୁ ଆମେ କ'ଣ କରିବା ନା, ଅସ୍ତ୍ର ଉପରେ ଏମିତି ପେଷ୍ଟ କରିଦେବା। ତ ମୁଁ ଅସ୍ତ୍ର ଉପରେ ଏମିତି ଭଲ ଭାବରେ ଆଇରନ୍ ଲଗେଇକି ପେଷ୍ଟ କରିଦେଇଛି। ଏବେ ଆମେ କ'ଣ କରିବା, ମେନ୍ ଫ୍ୟାବ୍ରିକ୍ ଉପରେ ରଖିବା ଆଉ ସାଇଡ଼୍ରେ ସିଲେଇ କରିବା। ତ ଦେଖନ୍ତୁ ସାଙ୍ଗମାନେ, ମେନ୍ ଫ୍ୟାବ୍ରିକ୍ର ସିଧା ସାଇଡ଼୍ ଆଉ ଅସ୍ତ୍ରବାଲା ସାଇଡ଼୍ ମୁଁ ଗୋଟେ ସାଇଡ଼୍ରେ ରଖିଛି ଆଉ ପେପର୍ ପେଷ୍ଟିଂ ଉପରେ ଦେଖନ୍ତୁ ମୁଁ ଏମିତି ସିଲେଇ କରୁଛି। ତ ପେପର୍ ପେଷ୍ଟିଂ ଯେଉଁଟା ଅଛି, ତା ଉପରେ ଯେମିତି ସିଲେଇ ନ ଆସେ, ଧୀରେ ଧୀରେ ଦେଖନ୍ତୁ, ବିଲକୁଲ ସାଇଡ଼୍ ସାଇଡ଼୍ରେ ଆମକୁ ସିଲେଇ କରିବାର ଅଛି। ତ ମୁଁ ଆପଣମାନଙ୍କୁ ପୁରା ଦେଖାଉଛି, ଦେଖନ୍ତୁ, ପୁରା ସାଇଡ଼୍ରେ ଆମେ ସିଲେଇ କରିବା, ପେପର୍ ପେଷ୍ଟିଂ ଉପରେ ଯେମିତି ଆମର ସିଲେଇ ନ ଆସେ। ତ ଏମିତି ଆମେ ପୁରା ରାଉଣ୍ଡରେ ଏମିତି ବାହାର ସାଇଡ଼୍ରେ ସିଲେଇ କରିଦେବା। ଆଉ ଏଇଠୁ ଦେଖନ୍ତୁ, ଆମେ ଅଳ୍ପ ଟିକେ ଫ୍ୟାବ୍ରିକ୍ ରଖିକି ଆଉ ଏକ୍ସଟ୍ରା ଫ୍ୟାବ୍ରିକ୍କୁ ଏମିତି କାଟିକି କାଢ଼ିଦେବା। ଏମିତି କାଟିକି କାଢ଼ି ସାରିଲା ପରେ ଏଇଠୁ ଆମେ ଯେମିତି ଆମର ଆଜ୍ it is pasting କଟା ହେଇଛି, ସେ ପେଷ୍ଟିଂ ଅନୁଯାୟୀ ଆମେ ଏଇଠି ମଧ୍ୟ କାଟିଦେବା। ତ ଦେଖନ୍ତୁ, ଏମିତି ଆମେ କାଟି ସାରିଲା ପରେ ଏବେ ଏଇଠୁ ଆମେ ଛୋଟ ଛୋଟ କଟ୍ ଲଗାଇବା, ଯେଉଁଥିରେ କି ଆମର ଯେଉଁ ପେଷ୍ଟିଂ ପେପର୍ ଅଛି, ସେଇଟା ଫୋଲ୍ଡ କରିବା ପାଇଁ, ଓଲଟେଇବା ପାଇଁ ସୁବିଧା ହେବ। ତ ଧ୍ୟାନର ସହିତ ୟାକୁ ଆପଣମାନେ କାଟିବେ, କାହିଁକିନା ଯଦି ସୂତା କାଟିଯିବ, ତାହେଲେ ଆମର ପେଷ୍ଟିଂ ନେକ୍ର ବିଲକୁଲ ବି ଖରାପ ହେଇଯିବ। ତ ଦେଖନ୍ତୁ, ୟାକୁ ଆମେ ଓଲଟେଇ ଦେବା ଆଉ ଓଲଟେଇ ସାରିଲା ପରେ ଆପଣମାନେ ଥରେ ୟାକୁ ପ୍ରେସ୍ ଲଗେଇଦେବେ।
ତ ଦେଖନ୍ତୁ, ମୁଁ ଏଇଠି କ'ଣ କରିବି ନା ଏଇ ସବୁ ପାର୍ଟକୁ ଆମେ ଏମିତି ଏକାଠି କରିଦେବା ଆଉ ଗୋଟେ ସିଲେଇ ଲଗେଇଦେବା। ତ ଦେଖନ୍ତୁ, ଏମିତି ସିଲେଇ ଲଗେଇ ସାରିଲା ପରେ ମୁଁ ଏଇଠି କ'ଣ କରିବି ନା ପାଇପିନ୍ ଲଗେଇବି। ତ ମୁଁ ଏଇଠି ପାଇପିନ୍ ଆଡ଼୍ କରିବି। ଆପଣମାନେ ଚାହିଁଲେ ଲେସ୍ ମଧ୍ୟ ଲଗେଇ ପାରିବେ। ଆଉ ହଁ, ଯଦି ଆପଣମାନେ ଲେସ୍ ଲଗାଉଛନ୍ତି, ଯେତିକି ଚଉଡ଼ାର ଆପଣମାନେ ଲେସ୍ ଲଗାଉଛନ୍ତି, ଆପଣମାନେ ଯେତିକି ଚଉଡ଼ାର କଲର୍ ରେଡ଼ି ରଖିବା ପାଇଁ ଚାହୁଁଛନ୍ତି, ସେଇଥିରୁ ଆପଣ କ'ଣ କରିବେ ନା ଲେସ୍ର ଯେଉଁ ଚଉଡ଼ାଟା ଅଛି ତାକୁ ମାଇନସ୍ କରିକି କଲର୍ର କଟିଂ କରିବେ, ନହେଲେ ଏମିତି ପାଇପିନ୍ ମଧ୍ୟ ଲଗେଇ ପାରିବେ। ତ ଯେତିକି ରେଡ଼ି ଲେନ୍ଥ ରେଡ଼ି ଆପଣଙ୍କର କଲର୍ ରଖିବା ଦରକାର, ସେଇଠୁ ଆପଣମାନେ ଲେସ୍କୁ ଯେତିକି ଆପଣ ଚଉଡ଼ା ଚାହୁଁଛନ୍ତି ସେ ଲେସ୍ ଅନୁଯାୟୀ ତାକୁ କଟିଂ କରିବେ। ତ ଦେଖନ୍ତୁ, ଏମିତି ଆମେ ବହୁତ ହି ଫିନିସିଂର ସହିତ ଆମର ପାଇପିନ୍ ଲାଗିଯାଇଛି। ତ ଦୁଇ ସାଇଡ଼୍ରେ ମୁଁ ଏମିତି ହିଁ ପାଇପିନ୍ ଲଗେଇକି ରେଡ଼ି କରିଦେବି କଲର୍କୁ। ଦେଖନ୍ତୁ, ତ ଦେଖନ୍ତୁ ସାଙ୍ଗମାନେ, ଦୁଇ ସାଇଡ଼୍ର ମୋର ଏମିତି କଲର୍ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଫ୍ରଣ୍ଟ ସାଇଡ଼୍ରେ ଦେଖନ୍ତୁ, ଏମିତି ଲେଫ୍ଟ ସାଇଡ଼୍ ଯେଉଁଟାକି ଆମ ବାଁ ସାଇଡ଼୍ରେ ଅଛି, ତାକୁ ସେଇ ପାର୍ଟକୁ ଆମେ ନେଇଛେ। ଆଉ ଏଇଠୁ ଦେଖନ୍ତୁ, ଏଇଠୁ ଟକ୍ସ ଲଗେଇବା, ଯେଉଁଟାକି ଗୋଟେ ଚାପର ସିଲେଇ, ମାନେ ଟୋଟାଲ୍ ଆମର ଅଧ ଇଞ୍ଚରେ ଏମିତି ଟକ୍ସ ଲାଗିବ। ତ ଯେତେବେଳେ ବି ଆପଣ ହେଭି ସାଇଜ୍ରେ ବ୍ଲାଉଜ୍କୁ ବନାଉଛନ୍ତି ତ ଆଉ ପ୍ୟାଡ଼୍ ଲଗାଉନାହାନ୍ତି, କପ୍ ଲଗାଉନାହାନ୍ତି, ତାହେଲେ ଏମିତି ଆପଣମାନେ ଟକ୍ସ ଦେବେ ପ୍ରିନ୍ସେସ୍ କଟ୍ରେ। ଦେଖିବେ ୟାର ଫିନିସିଂ ଆଉ ଫିଟିଂ ବି ବହୁତ ହି ସୁନ୍ଦର ଆସେ। ତ ଏବେ ଆମେ ବାଁ ସାଇଡ଼୍ରେ ଯେଉଁ ପାର୍ଟଟା ଅଛି ତାକୁ ଆମେ ଏମିତି ରଖିବା। ଏବେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ହ୍ୟାଣ୍ଡ ସାଇଡ଼୍ରେ ହିଁ ମୋର ଏଇ ପାର୍ଟଟା ରଖିଛି। ଆଉ ଅସ୍ତ୍ରକୁ ଦେଖନ୍ତୁ, ଏମିତି ଡବଲ୍ ଫୋଲ୍ଡ କରିକି ରଖିଛି। ଆଉ ୟା ଉପରେ ସିଲେଇ କରିବା। ସିଲେଇ କରିସାରିଲା ପରେ ପଟିକୁ ଆମେ ଗୋଟେ ସାଇଡ଼୍ର କରିବା ମାର୍ଜିନ୍କୁ, ତା ଉପରେ ଆଉ ଗୋଟେ ସିଲେଇ କରିବା। ଏମିତି ସିଲେଇ କରିସାରିଲା ପରେ ୟାକୁ ଆମେ କ'ଣ କରିବା ନା ଭିତରକୁ ଫୋଲ୍ଡ କରିଦେବା ଆଉ ୟା ଉପରେ ଗୋଟେ ସିଲେଇ କରିଦେବା। ତ ଆପଣମାନେ ଚାହିଁଲେ ଏଇ ସିଲେଇକୁ ହାତ ସିଲେଇ ମଧ୍ୟ କରିପାରିବେ, ଫିନିସିଂ ଆହୁରି ବହୁତ ସୁନ୍ଦର ଆସିବ। ତ ଯେହେତୁ ଏଇଟା ଫ୍ରଣ୍ଟ ସାଇଡ଼୍ରେ ଆମର ଶାଢ଼ୀ ତଳେ ହିଁ ରହିବ, ତ ସେଥିପାଇଁ ଏତେ ମେସିନ୍ ସିଲେଇ ମଧ୍ୟ କୌଣସି ପ୍ରକାର ଖରାପ ଦେଖାଯିବନି। ତ ଏମିତି ଆମେ ଦୁଇ ସାଇଡ଼୍ରେ ଦେଖନ୍ତୁ ସିଲେଇ କରିଦେବା। ଏବେ ଏଇଠୁ ଆମେ କ'ଣ କରିବା ନା କଲର୍କୁ ଲଗେଇବା। ତ ୟା ଉପରେ ଆମେ ଏମିତି ରଖିବା ଆଉ ବେକ ସାଇଡ଼୍ରେ ଯେଉଁ ସିଲେଇ ଅଛି ଦୁଇଟା ପାର୍ଟକୁ ଆମେ ଏମିତି ଯୋଡ଼ିଦେବା। ତ ଯୋଡ଼ିଲା ବେଳେ ଦେଖିବେ ଏଇ ସାଇଡ଼୍ରେ ଆମର ବିଲକୁଲ ସମାନ ହେବା ଦରକାର। ତ ଦେଖନ୍ତୁ, ଏମିତି ଆମେ ଯୋଡ଼ିଦେବା। ଏମିତି ସିଲେଇ କରିସାରିଲା ପରେ ଏବେ ଦେଖନ୍ତୁ, କାନ୍ଧ ସାଇଡ଼୍ର ଆମର ହାଲକା ଟିକେ ବଳକା ଅଛି, ତାକୁ ଆମେ କ'ଣ କରିବା ନା ଯେଉଁ ସାଇଡ଼୍ର ଆମର ବ୍ଲାଉଜ୍ର ମାର୍କିଂ ଅଛି ସେମିତି ଆମେ କାଟିଦେବା। ତ ଏଇଠୁ ଆମେ ଦୁଇ ସୂତା ମୁଁ ସିଧା ଏଥିପାଇଁ ରଖିଥିଲି, ଦେଖନ୍ତୁ ସିଲେଇରେ ଭିତରକୁ ଫୋଲ୍ଡ ହେଇଯିବ। ତ ଏମିତି ଆପଣମାନେ ଦୁଇ ସୂତା ସିଲେଇ ମାର୍ଜିନ୍ ପାଇଁ ରଖିକି ତାପରେ ସେପ୍ ଦେବେ। ଆଉ ଏଇଠୁ ଦେଖନ୍ତୁ, ଆମେ ୟାକୁ ଓଲଟେଇ ଦେବା ଆଉ ଏକ୍ସଟ୍ରା ଯେଉଁ କଲର୍ର ମାର୍କିଂ ଅଛି ତାକୁ ଆମେ କାଟିଦେବା। ଏବେ ଦେଖନ୍ତୁ, ଏଇ ସାଇଡ଼୍ରେ ଆମେ କେମିତି କଲର୍ ଲଗେଇବା। ତ ଏଇଠୁ ଦେଖନ୍ତୁ, ଆମେ ଏଇଠୁ ଯେଉଁଟା ଆମର ପଟି ଅଛି ପଟିକୁ ଛାଡ଼ିବା, ତାପରେ ହିଁ ଆମେ ଷ୍ଟିଚ୍ କରିବା। ତ ଏମିତି ଆମେ ଜଏଣ୍ଟ ଏଥିପାଇଁ କରିବା କି ଦେଖନ୍ତୁ, ତ ଦେଖନ୍ତୁ ଏମିତି ୟା ଉପରେ ଏଇ ପଟିଟା ଜଏଣ୍ଟ ହେଲା ପରେ ଆମର ଦୁଇଟା କଲର୍ ବିଲକୁଲ ସାମ୍ନାସାମ୍ନି ହେଇଯିବ। ତ ଏମିତି ଆମେ ଷ୍ଟିଚ୍ ଲଗେଇଦେବା ପ୍ରଥମେ। ଦେଖନ୍ତୁ ଏଇଠୁ ତ ଏମିତି ଦେଖନ୍ତୁ ପୁରା ଗୋଲେଇରେ ଆମେ ସିଲେଇ ଲଗେଇଦେବା। ଆଉ ଏଇଠୁ ମଧ୍ୟ ଯେଉଁ ସାଇଡ଼୍ରେ ଏକ୍ସଟ୍ରା ବଳକା ଅଛି କାନ୍ଧ ସାଇଡ଼୍ରୁ ତାକୁ ମଧ୍ୟ କାଟିକି କାଢ଼ିଦେବା। ତ ଦେଖନ୍ତୁ, ଏମିତି ଆମର ଦୁଇ ସାଇଡ଼୍ରେ କଲର୍ ଲାଗିଯାଇଛି। ଏବେ ଦେଖନ୍ତୁ, ଆମ ପ୍ରିନ୍ସେସ୍ କଟ୍ର ଯେଉଁ ସାଇଡ଼୍ ପାର୍ଟଟା ଅଛି ତାକୁ ଆମେ ଯୋଡ଼ିବା ଆରମ୍ଭ କରିବା। ତ ତାକୁ ଯୋଡ଼ିବା ପାଇଁ ଆମେ ସବୁବେଳେ ଅଣ୍ଟା ସାଇଡ଼୍ରେ ହିଁ ଯୋଡ଼ିବା ଆରମ୍ଭ କରିବା। ତ ଦେଖନ୍ତୁ, ଏମିତି ଅଧ ଇଞ୍ଚରେ ଆମେ ସିଲେଇ ମାର୍ଜିନ୍ ଦବେଇବା ଆଉ ଏମିତି ସିଲେଇ କରିଦେବା। ତ ଦେଖିପାରୁଥିବେ ୟାର ପଫ୍ଟା କେତେ ସୁନ୍ଦର ହେଇଛି। ଆଉ ୟାର ଦେଖନ୍ତୁ, ଆର୍ମହୋଲ୍ ସାଇଡ଼୍ରେ ଆମେ ହାଲକା ଟିକେ ଏମିତି ଗୋଲେଇ ସେପ୍ ଦେଇଦେବା। ତ ଏଇ ଟାଇପ୍ରେ ଗୋଲେଇ ସେପ୍ ଦେଇଦେବା, ଆଉ ନଦେଲେ ମଧ୍ୟ କୌଣସି ପ୍ରୋବ୍ଲେମ୍ ହେବନି। ତ ଦେଖନ୍ତୁ, ଏବେ ଆମେ ବ୍ୟାକ୍ ପାର୍ଟ ସହିତ ୟାର ଜଏଣ୍ଟ କରିବା। ତ ଏଇଠୁ ଆମେ ଅଧ ଇଞ୍ଚ ସିଲେଇରେ ଦବେଇବା। ତ ଏମିତି ସାଇଡ଼୍ କାନ୍ଧ ଜଏଣ୍ଟ କରିସାରିଲା ପରେ ଆମେ କ'ଣ କରିବା ନା ବେକ ଚାରିପାଖ ଯାକ ଦେଖନ୍ତୁ କ୍ରସ୍ ପଟି ଜଏଣ୍ଟ କରିବା। ତ କ୍ରସ୍ ପଟି ଜଏଣ୍ଟ କରିସାରିଲା ପରେ ଆମେ ହାତକୁ ଜଏଣ୍ଟ କରିବା ଆଉ ଆଜ୍ it is ଯେମିତି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ସାଇଡ଼୍ରେ ଫିଟିଂ କରାହେଉଛି ସେମିତି ସବୁ ସିଲେଇ କରିଦେବା। ତ ସାଙ୍ଗମାନେ, ଆପଣମାନଙ୍କ ସହିତ ମୁଁ ଗୋଟେ ଛୋଟ କଥା ସେୟାର କରିବାକୁ ଚାହୁଁଛି। ଯେତେବେଳେ ମୁଁ ଏଇ ବ୍ଲାଉଜ୍ର ଷ୍ଟିଚିଂର ଭିଡ଼ିଓ ଯେତେବେଳେ ଦେଖିଲି ଭିଡ଼ିଓ ଅଧାରେ ରହି, ତ ସତ କଥା କହିବାକୁ ଗଲେ ସାଙ୍ଗମାନେ, ମୋତେ ବହୁତ ହି ଖରାପ ଲାଗିଲା, କାରଣ ମୁଁ ଚାହୁଁଥିଲି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟିକି ପୁରା ଡିଟେଲ୍ସରେ ବନେଇବା ପାଇଁ। ତ ଯେତିକି ସୁଟ୍ ହେଲା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ସାଙ୍ଗମାନେ, ଆପଣମାନେ ମୋତେ ସପୋର୍ଟ କରିବେ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଏଇଟା ହେଉଛି ଏଇ ବ୍ଲାଉଜ୍ର ଫାଇନାଲ୍ ଲୁକ୍। କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ। ରହୁଛି, ଜୟ ଜଗନ୍ନାଥ।